ହ୍ୟାଲୋ, ହାଏ, ନମସ୍କାର। सबसे पहले ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର ଟୋକା। ତ ଗାଇସ୍, ମୁଁ ଆସିକି ଗୋଟେ ଜାଗାରେ ଆଜ୍ଞା ଫସିଯାଇଛି। ବହୁତ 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 ଗରମ ଲାଗୁଛି ଆଜ୍ଞା। ଆସିକି ସକାଳୁ ବସିଛି ଆଉ ଏଇଠି ଦୁଇଟା କୁକୁଡ଼ା ତାଙ୍କର ରମାସ ଚଲେଇଛନ୍ତି। ଶଳା, ମୁଁ ଶୁଣୁଛି ଯେ କକରେଚ। ଆମ୍ବ ଗଛ ଅଛି, ଦୁଇଟା ଆମ୍ବ ଗଛ। ଗାଡ଼ି ଯାଉଛି ଆଉଛି, ଦେଖୁଛି ତ ବଇଛି। ଆଉ ତ ଚାଲନ୍ତୁ ଗାଇସ୍, ୟା ପରେ କ'ଣ କ'ଣ ହେଉଛି ଦେଖିନେବା। ଠିକ୍ ଅଛି, ମୁଁ ଏବେ ଅଛି ତେଲକୋଇ ବ୍ଲକ, ନା ନା, ଢେଙ୍କାନାଳ ଜିଲ୍ଲାର ଡୋଲିଆ ଗାଁରେ। ତ ଏ ପାଖାପାଖି ଆଜ୍ଞା ଯିଏ ବି ଅଛନ୍ତି, ଯିଏ ବି ମୋତେ ଦେଖୁଛନ୍ତି, କମେଣ୍ଟ କରିବେ। ଠିକ୍ ଅଛି। ମୁଁ ଜାଣିନି କି ଦେଖୁଛନ୍ତି ଦେଖୁନାହାନ୍ତି। ମୁଁ ଆଜ୍ଞା ଏଇ ଜାଗାରେ ଫସିଯାଇଛି। ବହୁତ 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 ଗରମ ଲାଗୁଛି। କେହି ନାହାନ୍ତି, କିଛି ନୁହଁ। ଗୋଟେ ଆସିଛି କାମ ପାଇଁ, ବଟ୍ ହେଇନି, ରହିଯାଇଛି। ତ ଏ ପାଖାପାଖି ମୁଁ ଅଛି, ଗୋଟେ ବରଗଛଟା ଅଛି, ବରଗଛ, ଇଏ ତାଙ୍କ ସ୍କୁଲ ଅଛି। ତାପରେ କାଜେ ମୁଁ ବଇଛି। ସରିଲେ ତ କିଛି ଆଜ୍ଞା କରିବି ଆପଣ। ଆମେ ଜଷ୍ଟ ଏବେ ଜଷ୍ଟ ବାହାରିଲୁ। ଦିଦି ବସିକି କୁରକୁରି ଖାଉଛନ୍ତି ଆଉ ମୋତେ ଗୋଟେ ବି ଦେଉନାହାନ୍ତି ଏଇଟା ଇଏଟା। ତ ଚାଲନ୍ତୁ ଗାଇସ୍, ଯିବା। ପଛରେ ମୋ ମାମାକୁ ମୋ ଅପା ବସିଛନ୍ତି। ତ ଚାଲନ୍ତୁ। ତ ଗାଇସ୍, ଏବେ ମୋ ଅପା ଘରକୁ ଆମେ ଜଷ୍ଟ ଏବେ ପହଞ୍ଚିଲୁ। ଘର ଘର ବାହାରିକି ଯିବୁ। ତ ଗାଇସ୍, ଏବେ ମୁଁ ଖାଇକି ଆସିକି ଟିକେ ଟିକେ ପଢ଼େଇଛି। ତ ଏବେ ବାହାରିବୁ। ମାମାମାନେ ଖାଇସାରିଲେ, ଏବେ ଜଷ୍ଟ ଆମେ ବାହାରିବୁ। ଖରା ଆଜ୍ଞା ବହୁତ ଜୋରେ ଦେଖି ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି ଏମିତିଆ। ତ ଏବେ ବି ଶୋଇଛି, ଉଠିଲେ ଯିବୁ ଆଉ ସାଙ୍ଗେ ସାଙ୍ଗେ।
କୋଉଥିରେ ଯିବେ? ଏବେ ଯିବେ?
ଏବେ ଯିବୁ, ସାଙ୍ଗେ ସାଙ୍ଗେ ବାହାରିବୁ। ପେଟ ଫୁଲତି କ'ଣ ପାଇଁ କିଛି ଗୋଟେ କହୁନୁ।
ରାଗ ଲାଗିଲା।
ଲଙ୍କା ବା ଲଙ୍କା ଖିଆ ଛୁଆ।
ଜଲ୍ଦି।
ତ ଗାଇସ୍, ଦିଦି ଏବେ ପଳେଇବେ ପୁଣି ଆଉଥରେ ତାଙ୍କ ଘରକୁ। ତ ତାଙ୍କୁ ନେଇ ଛାଡ଼ିବା, ସେ ଗଲେ ପୁଣି ଯିବେ।
ଫୋନ ରିଙ୍ଗ ହଉନି କଣ ପାଇଁ?
ଯିବା, let's go guys. ଏବେ ଜଷ୍ଟ ଆମେ ବାହାରିବୁ ସବୁ। ଏତେ ଜୋର ଆଜ୍ଞା ଖରା ହେଉଛି, ହେଲେ ଭାଇ ଯିବାକୁ ତ ପଡ଼ିବ। ବାଜିଲା, ଟାଇମ୍ ହେଲାଣି ଗୋଟାଏ, ଗୋଟାଏ ବାଜିଗଲା। ହୁଁ, ତ ଗାଇସ୍, ଏବେ ଆମେ ବାହାରିଲୁ, ଯିବୁ। ବହୁତ ଜୋର ଖରା ହେଉଛି, ସେଥିପାଇଁ ପ୍ରବଳ ଖରା ଆଜ୍ଞା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବାହାରିଲୁ। ଠିକ୍ ଅଛି। ଆମ ମା ତ ଗୀତ ଲଗେଇକି ବରା ଚାଲିଛି। ପଛରେ ମାମା ବସିଛନ୍ତି। ଖରାର ମଜା ନଉଛୁ, ଡ୍ରାଇଭର ମଜା ନଉଛୁ, ଟ୍ରାଭେଲିଂ କରୁଛୁ ଦିନ ଗୋଟେ, ଆଉ କ'ଣ କରିବେ ନା ଗାଇସ୍? ହାତୀ ଚଲାବ ତ ଧୀରେ ଗାଡ଼ି ଚଲାନ୍ତୁ।
ପରିସ୍ଥିତି ଇତନା ଖରାପ।
ମୁଁ ଆଇସ୍କ୍ରିମ୍ ଖାଇ ଗାଡ଼ି ଚଲାଉଛି, ଦିଦି ବି ଆଇସ୍କ୍ରିମ୍ ଖାଉଛନ୍ତି। ପକେଇକି ଝିଅ ଆଇସ୍କ୍ରିମ୍ ଖାଉଛି। ଚାଲନ୍ତୁ ଭାଇ। ଯିବା, ଗାଡ଼ି ଚଲେଇ ପାରୁନି। ଚାଲନ୍ତୁ ଭାଇ, ରାସ୍ତା ତ ଏମିତି ହେଇଛି, ଇଆଡ଼େ ନେଚର ଭ୍ୟୁ, ଇଆଡ଼େ ଖରା, ଇଆଡ଼େ ରାସ୍ତା ଖରାପ, ଭାଇ କୁହନ୍ତୁନି। ଚାଲନ୍ତୁ। ତ ଗାଇସ୍, ଏବେ ଜଷ୍ଟ ପହଞ୍ଚିଲୁ। ଏ ପୁରା ହାଲତ ଖରାପ, ଏତେ ଗରମ, ଏତେ ଖରା। ଯାଇକି ଶୋଇକି ରେଷ୍ଟ ନେବା ଟିକେ, ତାପରେ ଉଠିବା। ଠିକ୍ ଅଛି, let's play guys. ଆଉ ଭଏସ୍ର ପାଟିରୁ କିଛି ବାହାରୁନି ଆଜ୍ଞା। ଘରକୁ ପହଞ୍ଚି ଯାଇଛି, ମାମା ବି ପହଞ୍ଚିଲେ। ତ ଚାଲନ୍ତୁ ଗାଇସ୍, ଯିବା, ରେଷ୍ଟ ନେବା, ଗାଧିବା। ଠିକ୍ ଅଛି, let's play. Hello, hi, good evening all ସମସ୍ତଙ୍କୁ। ଏବେ ଆଜ୍ଞା ଦିଦିକୁ ନେଇ ଛାଡ଼ୁଛୁ ପାର୍ଲର, କାହିଁକିନା ସେ ପଳେଇବେ ନା, ହେଇଗଲା ଛୁଟି ଖତମ। ଦିନେ 2 ଦିନ ତାଙ୍କୁ ମିଳିଥିଲା ଛୁଟି। ତ ଆସିଲେ, ଆମେ ବୁଲି ଗଲୁ, ବାପାଙ୍କ ଘର ଆଡ଼ୁ ବୁଲି ବାଲିକି ଆସିଲୁ। ଏବେ ନେଇ ଛାଡ଼ୁଛୁ, ପୁଣି ଆଉ ଥରେ ନେଇ ଛାଡ଼ିବି, ପୁଣି ଆଉ ଥରେ ଦେଖିବା। ତାଙ୍କର ସମର ଭ୍ୟାକେସନ୍ ହେଇନି ଆଜ୍ଞା, ହେଇସାରିଲେ ସେ ଆସିବେ, ପୁଣି ଆଉ ଥରେ ଆମ ସହିତ ଯୋଡ଼ି ହେବେ। ତ ଗାଇଜ୍, ଏବେ ଜଷ୍ଟ ଦିଦିଙ୍କୁ ଆମେ ଛାଡ଼ିକି ଆଇଲୁ। ତ ସେ ଏବେ ପୁଣି ଆଉ ଥରେ ପଳେଇଲେ ସ୍କୁଲକୁ। ତାଙ୍କ ସ୍କୁଲ ଛୁଟି ହେଇନି ନା, ଆସିଥିଲେ ଦିନ ପାଇଁ, ତ ରହିଲେ, କାଲି ଦିନଟା ରହିଲେ, ତ ପଳେଇଲେ ସେ ଘରକୁ। ଘରକୁ ନୁହଁ, ତାଙ୍କ ଘରକୁ। ତ ଆସିବେ ଆଉ ଥରେ। ଏବେ ଛାଡ଼ି ଛୁଡ଼ାକି ଆମେ ଜଷ୍ଟ ଆଇଛୁ ମାମାଙ୍କ ସହିତ। ବହୁତ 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 ଥକା ଲାଗୁଛି ଆଜ୍ଞା, ଏତିକି ଡ୍ରାଇଭ୍ କରିକି, ଏତିକି ଏତିକି ଖରାରେ ପୁଣି କ'ଣ କରିବା।
ଏଇ ତ ଲାଇଫ୍, ଏଇ ତ ଇଏ, ଯିବାକୁ ତ ପଡ଼ିବ ନା। ତ ଚାଲନ୍ତୁ ଗାଇସ୍, ମୋ ସହିତ ଏଇ ଟୋକା ଶୋଇଛି, କ'ଣ କରୁଛୁ ବା? ଆରାମ ଲାଗୁଛି ଭାଇ ଓଏ। ତ ଗାଇସ୍, ଆଉ କିଛି ଭିଡ଼ିଓ କରିପାରିଲିନି। ତ ଦିନଟା ସାରା ଆଜ୍ଞା ଟ୍ରାଭେଲିଂ କରି କରି ହିଁ ମୋ ଦିନ ପଳେଇଲା, ତ କିଛି କରିପାରିଲିନି, ମୁଁ କିଛି ନେଇପାରିଲିନି। ଠିକ୍ ଅଛି, ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ସପୋର୍ଟ କରନ୍ତୁ, ଯଦି ଭୁଲ ଭଟକା ହେଇଥିବ କ୍ଷମା କରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ କାଲି ଦେଖିବା।